ଜଣେ ଗାଡ଼ି ନେବା ପାଇଁ ଆସିକିନି ଫିଲ୍ ନ କରୁ କି ଆମେ ୟୁଜ୍ କାର୍ ନେଉଛୁ ବୋଲି। ତ ତାର ଯାହା ବି କ୍ରାଇଟେରିଆ ଆମେ ସବୁ ଫଲୋ କରୁଛୁ।
ମାନେ ଗୋଟେ ସୋରୁମ୍ରେ ଆପଣ ଯେମିତି ଏକ୍ସପିରିଏନ୍ସ ପାଉଛନ୍ତି, ଆପଣ ଏଠୁ ବେଟର୍ ପାଇବେ।
ପାଖାପାଖି ଲକ୍ଷେ ଟଙ୍କା ବଜେଟରୁ ନେଇକିନି ପାଖାପାଖି 15-16 ଲକ୍ଷ ବଜେଟର ଗାଡ଼ି ରହୁଛି ଆମ ପାଖରେ। ତ ଆପଣ ଜଣେ ନର୍ମାଲ, ଜଣେ ହାଇ କ୍ଲାସ୍, ହାଇ ଷ୍ଟାଣ୍ଡାର୍ଡ଼ର ଲୋକ ବି ଆସିକିନି ଗାଡ଼ି ନେଇପାରିବେ, ଜଣେ ଲୋ ବଜେଟର ଗାଡ଼ି ବି ଆସିକି ନେଇପାରିବେ। ଆକ୍ଚୁଆଲି CarBazaar.com ଆଜ୍ ଏଷ୍ଟାବ୍ଲିଶ 2020ରୁ ଏଷ୍ଟାବ୍ଲିଶ ଅଛି। ତ ପାଖାପାଖି 5 ବର୍ଷ ହେବ କାର୍ ବଜାର ଏବେ କଣ୍ଟିନ୍ୟୁ ଷ୍ଟେଜ୍ରେ ଅଛି। ପାଖାପାଖି ଭୁବନେଶ୍ୱରରେ ଆମେ ଦୁଇଟା ବ୍ରାଞ୍ଚ ଆମର। ତାପରେ କଷ୍ଟମର ସର୍ଭିସ୍ କଥା ଯଦି ଆପଣ କହିବେ, ପାଖାପାଖି ଆମ ପାଖରେ 99% ଗାଡ଼ି ପାଖାପାଖି ଫାର୍ଷ୍ଟ ଓନରରେ ଗାଡ଼ି ସବୁ ରହୁଛି। ତାପରେ ବି ଆମେ ତା ଦେହରେ ୱାରେଣ୍ଟି ଫ୍ୟାସିଲିଟି ବି ଆମେ ରଖୁଛୁ। ୱାରେଣ୍ଟି କ'ଣ ରହୁଛି ନା, ଆମେ 6 ମନ୍ଥର ୱାରେଣ୍ଟି ରଖୁଛୁ। ତା ଦେହରେ ପୁଣି ଆମେ 10,000 କିଲୋମିଟର ଇଞ୍ଜିନ୍ ଗିୟର ବକ୍ସ ଉପରେ ଆମେ ୱାରେଣ୍ଟି ଫ୍ୟାସିଲିଟି ଦେଉଛୁ କଷ୍ଟମର। ଆଫ୍ଟର ଆପଣଙ୍କ ଗାଡ଼ି ନେଲା ପରେ ବି ଆମର ଇଏ ସର୍ଭିସ୍ ବି ଆଭେଲେବୁଲ୍ ରହୁଛି, କାହିଁକିନା ୱାରେଣ୍ଟି ଫ୍ୟାସିଲିଟି ଯାହା ବି ଇସ୍ୟୁଜ୍ ହେଉଛି, ନେକ୍ସଟ ଆମେ ତାକୁ ରିଫର୍ବିସ୍ କରିକିନି ଆମେ ଦେଉଛୁ। ଦେନ୍ କାର୍ ବଜାର ଆସିବେ କ'ଣ ପାଇଁ, ଗାଡ଼ି କାର୍ ବଜାରଠୁ ଗାଡ଼ି ନେବେ କ'ଣ ପାଇଁ? ଫାର୍ଷ୍ଟ ଅଫ୍ ଅଲ୍, ୟୁଜ୍ କାର୍ରେ ମୋଷ୍ଟଲି ସମସ୍ତଙ୍କ ମାଇଣ୍ଡରେ ଥାଏ କି ଆମେ ଗାଡ଼ି ନେବୁ, କାଲି ସକାଳେ କ'ଣ ହେବ, ତାର ପ୍ରୋବ୍ଲେମ୍ କ'ଣ ଆସିବ, କ'ଣ ଇସ୍ୟୁ ହେବ, ତାର ୱାରେଣ୍ଟି ଗ୍ୟାରେଣ୍ଟି କିଏ ଆର ଭରଣ କିଏ କରିବ। ତ ୟା ପାଇଁ କାର୍ ବଜାର ନେଇ ଆସୁଛି କି 6 ମନ୍ଥର ୱାରେଣ୍ଟି, ଯେଉଁ ଫ୍ୟାସିଲିଟି ମୁଁ କହୁଥିଲି, 6 ମନ୍ଥର ୱାରେଣ୍ଟି ଫ୍ୟାସିଲିଟି ଆଉ 10,000 କିଲୋମିଟରର ୱାରେଣ୍ଟି, ଏଇଟା ଆମେ ପ୍ରୋଭାଇଡ଼ କରୁଛୁ କଷ୍ଟମରମାନଙ୍କ ପାଇଁ। ଅନ୍ୟ କାର୍ ସୋରୁମ୍ରେ କିଏ ବି ଦେଉନାହାନ୍ତି ଏ ଫ୍ୟାସିଲିଟିଟା। ନା, ଫାଇନାନ୍ସ ରିଫାଇନାନ୍ସ ଯେଉଁ ଫ୍ୟାସିଲିଟି, ପାଖାପାଖି ଆମେ 10 ଟୁ 12 ରିଫାଇନାନ୍ସ ଯେଉଁ ଫାଇନାନ୍ସ, ବ୍ୟାଙ୍କିଂ ନନ୍ ବ୍ୟାଙ୍କିଂ, ଏ ଦୁଇଟା ଆମେ ଆଡ଼୍ କରି ରଖିଛୁ ପାଖାପାଖି ଫାଇନାନ୍ସ ଫ୍ୟାସିଲିଟି ପାଇଁ। ଆମର ଭୁବନେଶ୍ୱର ଲୋକେସନରେ ପାଖାପାଖି 100 କିଲୋମିଟର୍ସ ରେଡ଼ିୟସ୍ ଭିତରେ ପାଖାପାଖି ୱାନ୍ ଡେ ଭିତରେ ଆମେ ରିଫାଇନାନ୍ସ କରିକିନି ଆମେ ଗୋଟେ ଦିନରେ ବି ଗାଡ଼ି ଡେଲିଭରି କରୁଛୁ। ତ ଅଦର ଲୋକେସନ୍ ହେଲେ ଆମେ ପାଖାପାଖି ଅଲ୍ ଓଭର ଓଡ଼ିଶାରେ ଗାଡ଼ି ରିଫାଇନାନ୍ସ କରିକି ଦେଉଛୁ। ତ ଅଦର ଲୋକେସନ୍ ଟିକେ ଡିଷ୍ଟାନ୍ସ ବଢ଼ିଗଲେ ପାଖାପାଖି 2 ଟୁ 3 ଡେଜ୍ ଭିତରେ ଆମେ ତାକୁ ରିଫାଇନାନ୍ସ କରିକି ଗାଡ଼ି ଡେଲିଭରି ଦେଉଛୁ। ଆମେ ତ ସାଧାରଣ ଲୋକ ତ ଗାଡ଼ି ନେବା ପାଇଁ ଆମେ ପାଖାପାଖି ସମସ୍ତେ ଆମେ ଚାହୁଁଛୁ କି ସମସ୍ତେ ଗାଡ଼ି ଚଢ଼ନ୍ତୁ, ଗାଡ଼ି ୟୁଜ୍ କରନ୍ତୁ, କାହିଁକି ନା ସିଚୁଏସନ୍, ୱେଦର ଆକୁ ନେଇକିନି ସମସ୍ତେ ଡିପେଣ୍ଡେବୁଲ୍। ତ ସେଥିରେ ଆପଣ ଦେଖିପାରୁଥିବେ, ଗାଡ଼ି ନେବା ପାଇଁ ହେଲେ ଆପଣଙ୍କର ଡିପି, ବିନା ଡିପିରେ ବି ଆପଣ ଗାଡ଼ି ନେଇପାରିବେ। ତା ଦେହରେ ଆପଣଙ୍କର ଡିପି, ଯେଉଁମାନେ ବି କହିବେ ଡିପି ଅଧିକା ଆଡ଼୍ କରିକିନି ଗାଡ଼ି ନେଇପାରିବେ। ତ ସେମ୍ ସେଇଟା ପ୍ରୋଫାଇଲ୍, ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍, ସିଭିଲ୍ ସ୍କୋର୍, ଏସବୁ ଜିନିଷ ବହୁତ ମାଇନେ ରଖେ। ତ ଆପଣ ଏ ଦୁଇଟା ଜିନିଷ ଯଦି ଠିକ୍ କରିକି ଆଣୁଛନ୍ତି, ଦେନ୍ ଆରାମସେ ଆପଣ ଗାଡ଼ି ନେଇକି ଯାଇପାରିବେ। ପ୍ରିମିୟମ୍ ଗାଡ଼ି ଭିତରେ ଆମ ପାଖରେ ହେବ MG ହେକ୍ଟରର ହେକ୍ଟର ପ୍ଲସ୍, ଯେଉଁଟା 6+1 ଆଉ 5+1 ଦୁଇଟା ମଡ଼େଲରେ ରହୁଛି। ଆଉ ଏବେ ରିସେଣ୍ଟଲି ବି ଆମର BMW ଏସବୁ ଗାଡ଼ି ସବୁ ରହୁଛି। ପ୍ରିମିୟମ୍, ଆମର ପ୍ରିମିୟମ୍ ଗାଡ଼ି ବି ରହୁଛି, ଛୋଟ ଗାଡ଼ି ବି, ହ୍ୟାଚବ୍ୟାକ୍ର ଛୋଟ ଗାଡ଼ି, ଲୋ ବଜେଟ୍ର ଗାଡ଼ି ବି ରହୁଛି। ପାଖାପାଖି ଲକ୍ଷେ ଟଙ୍କା ବଜେଟ୍ରୁ ନେଇକିନି ପାଖାପାଖି 15-16 ଲକ୍ଷ ବଜେଟ୍ର ଗାଡ଼ି ରହୁଛି ଆମ ପାଖରେ। ତ ଆପଣ ଜଣେ ନର୍ମାଲ, ଜଣେ ହାଇ କ୍ଲାସ୍, ହାଇ ଷ୍ଟାଣ୍ଡାର୍ଡ଼ର ଲୋକ ବି ଆସିକି ଗାଡ଼ି ନେଇପାରିବେ, ଜଣେ ଲୋ ବଜେଟ୍ର ଗାଡ଼ି ବି ଆସିକି ନେଇପାରିବେ। ଆମେ ସେଇ ଜିନିଷଟାକୁ କ୍ଲାରିଟି ଦେବା ପାଇଁ ଆମେ ଏସବୁ ମାନେ ଅନୁଷ୍ଠାନ ଆମେ ଅର୍ଗାନାଇଜେସନ୍ କ୍ରିଏଟ୍ କରିଛୁ କି ଜଣେ ଗାଡ଼ି ନେବା ପାଇଁ ଆସିକିନି ଫିଲ୍ ନ କରୁ କି ଆମେ ୟୁଜ୍ କାର୍ ନେଉଛୁ ବୋଲି। ତ ତାର ଯାହା ବି କ୍ରାଇଟେରିଆ ଆମେ ସବୁ ଫଲୋ କରୁଛୁ ଆଉ ସେ ସବୁ ସର୍ଭିସ୍ ମଧ୍ୟ କଷ୍ଟମରକୁ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଆଗକୁ ମଧ୍ୟ ଆମେ ଆହୁରି ଚେଷ୍ଟା କରିବୁ, ଆହୁରି କେମିତି ଭଲ ହେଇପାରିବ କଷ୍ଟମର ପାଇଁ, ଆଉ ସର୍ଭିସ୍ କେମିତି କ'ଣ ରହିବ, କି ଡେଲିଭରି ହେଉ କି କଷ୍ଟମରର ଗାଡ଼ି ରିଫର୍ବିସମେଣ୍ଟ ହେଉ କି ଆମର ତାଙ୍କ ୱାଣ୍ଟିଂ ରହୁ, ତାକୁ କେମିତି ଆମେ ଫୁଲଫିଲ୍ କରିବୁ, ତା ପାଇଁ ଆମେ ଆଗକୁ ଟ୍ରାଏ କରିବୁ।
ସେମାନେ ମାର୍କେଟରୁ ଭଲ ଭଲ ଗାଡ଼ି କଲେକ୍ଟ କରୁଛନ୍ତି ଭଲ କଣ୍ଡିସନରେ। ଗାଡ଼ିମାନଙ୍କର କଣ୍ଡିସନ୍ ଭଲ ଅଛି। ଆଉ ଏମିତି ନାହିଁ ଯେ ସବୁ କଷ୍ଟମରଙ୍କୁ ସୁହାଇଲା ପରି, ସମସ୍ତଙ୍କ ପ୍ରାଇସ୍ ରେଞ୍ଜକୁ ସୁହାଇଲା ପରି ଗାଡ଼ି ଅଛି ଏଠି। It is not only sale, after sale also they are providing good service. So you can, for any troubleshooting, for any requirement, ଆପଣ ଏଠିକି ଆସିପାରିବେ ଗାଡ଼ିର ସର୍ଭିସିଂ କରିବା ପାଇଁ। ସୋ ମୁଁ ରିକମେଣ୍ଡ କରିବି, ଯଦି ଆପଣଙ୍କର ଗାଡ଼ି କିଣିବାର ଅଛି, କାର୍ ବଜାର ଆସନ୍ତୁ। ଏଠି ଆପଣ ଭଲ ପ୍ରାଇସ୍ରେ ଭେରାଇଟି ଅଫ୍ ଗାଡ଼ି ପାଇପାରିବେ ଡିଫରେଣ୍ଟ ଡିଫରେଣ୍ଟ ରେଞ୍ଜରେ। ଆଉ ଏଠି ସମସ୍ତେ ବହୁତ ସପୋର୍ଟିଭ୍।
ସବୁ ଟେକ୍ନିସିଆନ୍, ମାର୍କେଟିଂ ପିପୁଲ୍ ସମସ୍ତେ ସପୋର୍ଟିଂ। ସେମାନେ ଆପଣଙ୍କୁ ଆପଣଙ୍କ ବଜେଟ୍ ହିସାବରେ କେମିତି ଗାଡ଼ି ନେବେ, କ'ଣ ଲୋନ୍ର ବ୍ୟବସ୍ଥା ଅଛି।
ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆମେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖିବା, ସର୍ଭିସ୍ ପାଇଁ ପ୍ରୋବ୍ଲେମ୍।
ହଁ।
ଏଠି
Yes, it is good that କି ଏଠି ଆପଣଙ୍କୁ ସର୍ଭିସ୍ ସପୋର୍ଟ ମିଳିଯାଉଛି। ୟାଙ୍କର ଟେକ୍ନିସିଆନ୍ ଅଛନ୍ତି, ଗୁଡ୍ ମେସିନାରିଜ୍। ହଁ, ଏଠି ଆପଣଙ୍କୁ ଆଫ୍ଟର ସେଲ୍ ସର୍ଭିସ୍ ସପୋର୍ଟ ମିଳିଯିବ। ଭଲ ଭଲ ଟେକ୍ନିସିଆନ୍ ଅଛନ୍ତି। ଗାଡ଼ିରେ କେଉଁ ବି ପ୍ରୋବ୍ଲେମ୍ ହଉ, ସେମାନେ ସଲ୍ଭ କରିପାରୁଛନ୍ତି। ତାଙ୍କର ଗୁଡ୍ ଥିଙ୍ଗ is that କି they have their own setup.
Sir, କେବେ ଗାଡ଼ି ନେବା ପାଇଁ ଆସିଥିଲେ, ଦେଖି ଯାଇଥିଲେ, ମୁଁ ଆଜି ଆସିଛନ୍ତି ନେବା ପାଇଁ?
ନାଇଁ, ମୁଁ ଅଲରେଡ଼ି ଗାଡ଼ି କିଣି ସାରିଛି 10 ଦିନ ତଳେ। ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି।
ସର୍ଭିସ୍ ମାନେ ନେବା ପାଇଁ କେତେ ଦିନ ସମୟ ଲାଗିଥାଏ processing?
Within one day. Within one day they deliver the vehicle with everything. They have separate team ଯିଏକି ଆପଣଙ୍କର ଫାଇନାନ୍ସ କରାଉଛନ୍ତି। ବାଇ that time ତାଙ୍କ ଟେକ୍ନିସିଆନ୍ ଗାଡ଼ି ରେଡ଼ି କରାଇ ଦେଉଛନ୍ତି। ସୋ ମାନେ ଗୋଟେ ସୋରୁମ୍ରେ ଆପଣ ଯେମିତି ଏକ୍ସପିରିଏନ୍ସ ପାଉଛନ୍ତି, ଆପଣ ଏଠୁ ବେଟର୍ ପାଇବେ।